ସାରଦା ଏକାଡେମୀ ପ୍ରାକ୍ତନ ବିଦ୍ୟାର୍ଥୀ ପରିଷଦର ସମୀକ୍ଷା ବୈଠକ। ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କ ଆବିର୍ଭାବ ସ୍ଥଳ ଶାରଳା ପରଶୁରାମ ସ୍ମୃତିପୀଠ ପାର୍ଶ୍ୱସ୍ଥିତ ସାରଦା ଏକାଡେମୀ କନକପୁରର ପ୍ରାକ୍ତନ ବିଦ୍ୟାର୍ଥୀ ପରିଷଦର ଏକ ସମୀକ୍ଷା ବୈଠକ ପରିଷଦର ସଭାପତି ଡକ୍ଟର ଅମରେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନବନିର୍ମିତ ଐତିହ୍ୟ ପ୍ରସାଦରେ ଅନୁଷ୍ଠିତ ଏହି ସଭାରେ ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ମୁଖପତ୍ର ଶାରଦାୟନ ସ୍ମରଣିକା ନିଆଯାଇଥିଲା। ସ୍ମରଣିକା ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗୋଲକ ବିହାରୀ ପଲାଇ, ସତ୍ୟଭୂଷଣ ଦାସ, ଆଇନଜୀବୀ ମହେଶ ମହାନ୍ତି ଓ ମିଡିଆ ସେଲ୍ର ମୁଖ୍ୟ ରମାକାନ୍ତ ରାଉଳ ପ୍ରମୁଖ ଏହି ବୈଠକରେ ଯୋଗଦେଇ ଆଲୋଚନାର ଅଂଶଗ୍ରହଣ କରିଥିଲେ।
ହଁ, ଧନ୍ୟବାଦ। ଆମ୍ଭେମାନେ ଧନ୍ୟବାଦ। ଆଜି ଆମ୍ଭେମାନେ ସାରଦା ଏକାଡେମୀ କନକପୁର ହାଇସ୍କୁଲର ପୁରାତନ ବିଦ୍ୟାର୍ଥୀ ପରିଷଦ ତରଫରୁ ଆକ୍ଟିଭ ମେମ୍ବରମାନେ ସବୁ ବସିଛୁ। ବିଗତ କିଛି ଦିନ ଧରି, ପ୍ରାୟ 2-3 ବର୍ଷ ଧରି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅଣ୍ଡରରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ସରକାରଙ୍କ ଅନୁଦାନ ମିଳିଥିଲା। ସେସବୁର କାର୍ଯ୍ୟ ଆଜି ଆମେ, ହଁ, ମୁଁ ବର୍ତ୍ତମାନ ଆମର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାନ୍ତି, ଯିଏକି ଅନ୍ୟତମ ଉପଦେଷ୍ଟା, ତାଙ୍କୁ ଅନୁରୋଧ କରିବି ସେ ଦୀପକ କହିବେ।
ଆମର ଏଇ ବିଦ୍ୟାଳୟ ବହୁତ ପୁରାତନ ବିଦ୍ୟାଳୟ। ରାଜ୍ୟ ସରକାରଙ୍କର ମୋ ସ୍କୁଲ ଯୋଜନା କାର୍ଯ୍ୟକ୍ରମରେ ଆମେ ଏ ସ୍କୁଲକୁ ବିଭିନ୍ନ ଅନୁଦାନ ପାଇ ଆର ପରିବର୍ତ୍ତନ ହୋଇଯାଇଛି ଏବଂ ସ୍କୁଲର ମୁଖ୍ୟ କାର୍ଯ୍ୟ ସବୁ ଯଥା ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅନ୍ୟାନ୍ୟ କାମ ସରିଯାଇଛି। କିନ୍ତୁ ଯେଉଁ ଆମ୍ବିଏନ୍ସ କାମଟାକୁ ହେବା ପାଇଁ ଆଜି ସଭାପତିଙ୍କ ନେତୃତ୍ୱରେ ଯାହା ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ତାକୁ ଗ୍ରହଣ କେମିତି ଶୀଘ୍ର ହେବ, ସେ ଭିତରେ ଆଲୋଚନା କରାଗଲା। ପୁରାତନ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଉ କିଛି କିଛି କାମ କରିବା ପାଇଁ ଏଠି ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ଏ ସ୍କୁଲର ଗୁଣାତ୍ମକ ଶିକ୍ଷାଦାନ କେମିତି ହେବ ଏବଂ ଯେହେତୁ ଏ ସ୍କୁଲରେ ପ୍ରଥମରୁ ଆଉ ପଞ୍ଚମ ପ୍ରାଇମେରୀ ଯୋଡ଼ି ଯାଇଛି ଏବଂ ସେଥିରେ ସେଇ ପିଲାମାନଙ୍କ ପାଇଁ କିଛି କିଛି ପଢ଼ିବାର ବ୍ୟବସ୍ଥା କରାଯିବ, ସେ ବିଷୟରେ ଆଜି ପ୍ରଧାନ ଶିକ୍ଷକ ସହିତ ଆଲୋଚନା କରାଗଲା ଏବଂ ଖୁବ୍ ସମୟ ଭିତରେ, ଖୁବ୍ କମ୍ ଦିନରେ ସେ ପିଲାମାନଙ୍କର ପାଠ ପଢ଼ିବାର ଯେଉଁ ଶୈକ୍ଷିକ ପରିବେଶ ସୃଷ୍ଟି ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଏବଂ ଆଉ ଏ ପୁରାତନ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଗାମୀ ଦିନରେ ପୁଣି ପୁନର୍ଗଠନ ଯେମିତି ଚାଲୁ ରହିବ ଏବଂ ଏହି ସଂଘ ମାଧ୍ୟମରେ କିଛି ସାମାଜିକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଯେ ସେଥିପାଇଁ ଏ ଆଜିର ଦିବସରେ ସ୍ଥିର କରାଗଲା। ଏବଂ ସମସ୍ତ ସବୁ କ୍ଷେତ୍ରରେ ସଭାପତିଙ୍କର ସଭାପତି ଆମକୁ ବହୁତ ପ୍ରେରଣା ଦେଇଛି ଏବଂ ଏ ସ୍କୁଲର ସୁନାମ ଯେପରି ବଜାୟ ରହୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।